ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ଧାନକିଣା। ମଣ୍ଡିରେ ସବୁ ସୁବିଧା ଏବଂ 48 ଘଣ୍ଟାରେ ଚାଷୀ ଟଙ୍କା ପାଇବା ନେଇ ବ୍ୟବସ୍ଥା କରିଛନ୍ତି ସରକାର। ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ସମବାୟ ମନ୍ତ୍ରୀ। ହେଲେ ବିରୋଧୀ କିନ୍ତୁ ବ୍ୟବସ୍ଥାରେ ଖୁସି ନୁହନ୍ତି। ମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଆନ୍ତୁ ବୋଲି କହିଛନ୍ତି।
ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଭଳି ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ଧାନକିଣା। 21 ତାରିଖରୁ ମଣ୍ଡିରେ ଚାଲିଛି ଧାନ କିଣା ବିକା। ଧାନ ଉତ୍ପାଦନ ଅନୁସାରେ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଚାଷୀ ମଣ୍ଡିରେ ରହିବା ସମୟରେ ମୌଳିକ ସୁବିଧାକୁ ପ୍ରାଥମିକତା ଦିଆଯାଇଛି। ଚଳିତ ଖରିଫ ଋତୁରେ ପ୍ରାୟ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଟାର୍ଗେଟ ରହିଛି। ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀ ଟଙ୍କା ପାଇବା ନେଇ ବ୍ୟବସ୍ଥା ହୋଇଛି। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ସେଣ୍ଟ୍ରାଲ ସ୍କ୍ୱାଡ୍ ମଣ୍ଡି ବୁଲି ଯାଞ୍ଚ କରିବେ। କୌଣସି ଅବ୍ୟବସ୍ଥା ଆସିଲେ ସେଣ୍ଟ୍ରାଲ ସ୍କ୍ୱାଡ୍ ତଦନ୍ତ କରିବେ। ସ୍ୱଚ୍ଛତା ପାଇଁ ଧାନ ସଂଗ୍ରହ କେନ୍ଦ୍ରରେ ସିସିଟିଭି ଲାଗିଛି। ଯେଉଁଠାରେ ସିସିଟିଭି ନାହିଁ, ସେଠାରେ ଲାଗିବା ନେଇ ପଦକ୍ଷେପ ନିଆଯାଉଛି। କୌଣସି ଅବହେଳା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଆମର ସ୍କ୍ୱାଡ୍ ମଧ୍ୟ ସେଣ୍ଟ୍ରାଲ ସ୍କ୍ୱାଡ୍ ହେଇଛି। ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକିରି କେଉଁଠି କିଛି ଯଦି ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ ନିଶ୍ଚିତ ଭାବରେ କରିବୁ ଏବଂ ପ୍ରତ୍ୟେକ ଜାଗାରେ ସିସିଟିଭି ପ୍ରାୟ ମଣ୍ଡିରେ ଏବଂ ଯେଉଁଠି ଧାନ ସଂଗ୍ରହ କେନ୍ଦ୍ର ଅଛି, ସେ ସିସିଟିଭି ନିୟୋଜିତ କରାଯାଇଛି ଏବଂ ଚାଷୀମାନଙ୍କ ସୁବିଧା ପାଇଁ ଲାଇଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ପିଇବା ପାଣି, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେପଟେ ଆରମ୍ଭରୁ ହିଁ ମଣ୍ଡିର ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ପ୍ୟାକ୍ସ ଖୋଲାଯାଇନଥିବା ନେଇ ବିଜେପି ଅଭିଯୋଗ କରିଥିବା ବେଳେ ଟୋକନ ଅବଧି ମାସରୁ 2 ମାସ ବୃଦ୍ଧି ପାଇଁ ଦାବି କରିଛି। କଂଗ୍ରେସ କହିଛି, ବ୍ୟବସ୍ଥା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ମଣ୍ଡିରେ ସୁବ୍ୟବସ୍ଥା ନାହିଁ। ବାସ୍ତବ ସ୍ଥିତି ଜାଣିବାକୁ ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରିବା ଆବଶ୍ୟକ।
ପ୍ୟାକ୍ସ ମାନକେ ସିସି କ୍ୟାମେରା କଥା ଯେନ୍ କୁହା ହଉଛେ, ସେଟା ବି ଠିକ୍ ସେ ଲାଗି ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଆପଣ ଟୋକନର ଅବଧି ମାସେ ଯେଉଁ କରିଛନ୍ତି, ଯେଉଁଦିନ ଟୋକନ ଇସ୍ୟୁ ହେବ ମାସେ ଭିତରେ ଧାନ ବିକିବେ। ଏଇଟା ମୋର ଡିମାଣ୍ଡ ରହିବ ଯେ ଟୋକନର ଅବଧିଟାକୁ 2 ମାସ କରନ୍ତୁ, ଇନଷ୍ଟେଡ୍ ଅଫ୍ ଧାନ କିଣାଟାକୁ ଯେଉଁ ଆପଣ ବଢ଼େଇଛନ୍ତି ତାକୁ ନ କରିକିରି ଆପଣ ଟୋକନର ଅବଧିଟାକୁ 2 ମାସ କରନ୍ତୁ।
10% ମଣ୍ଡିରେ ବି ଆଜି ସିସିଟିଭି କ୍ୟାମେରାର, ଯେଉଁ ସରକାର ଏଠି ବସିକରି ବାସ୍ପଟ ମାରୁଛନ୍ତି, ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେଇନାହିଁ। ଆଜି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବ୍ୟବସ୍ଥା ନାଁରେ ଖର୍ଚ୍ଚ ହେଉଛି। ଆଜି ଆପଣ ଯାଆନ୍ତୁ, ଗୋଟେ ମଣ୍ଡିରେ ବି ପିଇବା ପାଣିର ବ୍ୟବସ୍ଥା ଅଛି କି? ଚାଷୀ ବସିବାର ବ୍ୟବସ୍ଥା ଅଛି କି? ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ସେ ଗ୍ରାଉଣ୍ଡ ଲେଭଲକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ବହୁତ ଉପାନ୍ତ ଅଞ୍ଚଳ ଗୁଡ଼ାକରେ ମଣ୍ଡି କରାହେଇଛି, ସେ ମଣ୍ଡିର ବ୍ୟବସ୍ଥା କ'ଣ ଅଛି ଆଉ ତାକୁ ତଦାରଖ କରନ୍ତୁ।
ପ୍ରତିବର୍ଷ ଧାନକିଣା ସମୟରେ ମଣ୍ଡିର ଅବ୍ୟବସ୍ଥା ସହ କଟନୀ ଛଟନୀର ଅଭିଯୋଗ ଆସିଥାଏ। ହେଲେ ଏଥର ଆରମ୍ଭରୁ ସଚେତନ ହୋଇଛନ୍ତି ସରକାର। ତେଣୁ ଜିଲ୍ଲା ଗସ୍ତ ସମୟରେ ସଚିବଙ୍କୁ ବି ମଣ୍ଡି ବୁଲି ସ୍ଥିତି ଯାଞ୍ଚ ପାଇଁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।